ମୋତେ ତୁମେ କ୍ଷମା କରିଦେବ ସ୍ୱାମୀ, ମୋତେ ତୁମେ କ୍ଷମା କରିଦେବ। ମୁଁ ଥିଲି ରାବଣ ନିକଟରେ ସତ୍ୟର ଅବତାର। ତେଣୁ ମୁଁ ତୁମକୁ ଚାହିଁ ପାରିଲିନି, କହିପାରିଲିନି, କହିପାରିଲିନି ମୋର ଅନ୍ତରର କଥା। ସତରେ ମୁଁ ଗୋଟାଏ ହତଭାଗିନୀ ପାଷାଣୀ ନାରୀ, ଯାହାଙ୍କୁ ଥରେ ଦର୍ଶନ କରିବା ପାଇଁ ଏ ଦିନ ରାତି ଏ ନେତ୍ର ହେଉଥିଲା ବ୍ୟାକୁଳ। ଆଜି ତାକୁ ପାଖରେ ପାଇ ମଧ୍ୟ ମୁଁ ଥରୁଟିଏ ଚାହିଁ ପାରିଲି। ଏ ଦେଖ, ଦେଖ ମୋ ନାରେ ପଡ଼େ। ମତେ ତୁମେ ସନ୍ଦେହ କରି ଭୁଲି ନଯିବ ପ୍ରଭୁ। ମୁଁ ତୁମର ସେଇ ସତୀ ଜାନକୀ, ହେ ଜାନକୀ ମାତ୍ର ତୁମର, ଅନ୍ୟ କାହାର ବି ନୁହେଁ, କାହାର ବି ନୁହେଁ। କ୍ଷମା କର ହେ ପ୍ରାଣ ଈଶ୍ୱର ହେ, ପ୍ରାଣ ଈଶ୍ୱର, କ୍ଷମା କର ହେ ପ୍ରାଣ ଈଶ୍ୱର ହେ, ପ୍ରାଣ ଈଶ୍ୱର। ସବୁ ଜାଣି ମୁଁ ଅଜଣା, ସବୁ ଜାଣି ମୁଁ ଅଜଣା, ହେଲି ପଥର ହେ ପ୍ରାଣ ଈଶ୍ୱର। ଦର୍ଶନ କଲି ମାତ୍ର କମ୍ପୁଥିଲା ମୋର ଗାତ, ନ କହିଲି କଥା ପଦେ ବନ୍ଧା ହୋଇଥିଲି ସତ୍ୟ। ଦର୍ଶନ କଲି ମାତ୍ର କମ୍ପୁଥିଲା ମୋର ଗାତ, ନ କହିଲି କଥା ପଦେ ବନ୍ଧା ହୋଇଥିଲା ସତ୍ୟ। ନ ଧରିବା ଦୋଷ ମୋର, ନ ଧରିବା ଦୋଷ ମୋର, କ୍ଷମା ସାଗର ହେ ପ୍ରାଣ ଈଶ୍ୱର। ଦୂରରୁ କରେ ପ୍ରଣାମ, ତୁମେ ମୋର ପ୍ରାଣ ଧନ, ତୁମ ବିନା ନାହିଁ ଆନ, ଚାଲିଯିବ ଏ ଜୀବନ।
ହୋଇନାହିଁ ତ?
ସନ୍ଦେହ କରି ମତେ ନର୍କକୁ ଠେଲି ଦିଅ ନା। ମୁଁ ସତୀ, ମୁଁ ମାତ୍ର ମୋ ପ୍ରଭୁ ରଘୁନାଥଙ୍କର।
କିପରି କରିବି ବିଶ୍ୱାସ? କିପରି ସମାଜ କରିବ ବିଶ୍ୱାସ ଯେ ତୁମେ ସତୀ ପତିବ୍ରତା ବୋଲି? କପଟି ମାୟାବୀ ରାବଣ କପଟେ ତୁମକୁ ଆଣି ପଞ୍ଚବଟୀ ବନୁ ଦିନ ରଖିଛି ଅଶୋକ କାନନେ। କିଏ କହିପାରିବ, କିଏ କହିପାରିବ ତୁମର ଅଛି ଅକ୍ଷୁଣ୍ଣ ସତୀ?
ମୁଁ ସତୀ, ମୁଁ ସତୀ ପବିତ୍ର, ନୁହେଁ ଅନ୍ୟ ପରି କଳଙ୍କିନୀ।
ନାଇଁ, ଶୁଣିବା କଥାଟା ମିଥ୍ୟା ହୋଇପାରେ, କିନ୍ତୁ ମୁଁ ନିଜ ଆଖିରେ ଦେଖିଛି।
କଣ ଦେଖିଛ ତୁମେ? କଣ ଦେଖିଛ?
କାହିଁକି ପରପୁରୁଷ କପଟି ମାୟାବୀ ରାବଣ ସହିତ ନ କରି ବାରଣ ଚାଲିଗଲ ପୁଷ୍ପକ ଯାନରେ, କେଉଁ ଅଧିକାରେ?
ମତେ ବିଶ୍ୱାସ କର ସରମା, ମୁଁ ଯାଇଥିଲି ମାତ୍ର ପ୍ରଭୁଙ୍କର ସେତୁ ବନ୍ଧ ପ୍ରତିଷ୍ଠା ପାଇଁ, ତାଙ୍କ ଥରେ ଚରଣ ଦର୍ଶନ ପାଇଁ।